+3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ। ପିଲେ, ଆଜିର କ୍ଲାସ୍ରେ ପିଲେ ଆମେ ଆଲୋଚନା କରିବା ସୋସିଓଲୋଜି ଅନର୍ସ ଫାର୍ଷ୍ଟ ସେମିଷ୍ଟାରର। ହେଲା ତ, ମୁଁ କହିଥିଲି କ୍ଲାସ୍ କରିବି, ସବୁଦିନ ସବୁ କ୍ଲାସ୍ ହେଉଛି, କେତେ କ୍ଲାସ୍ କରାହେବ? କ୍ଲାସ୍ ନିଶ୍ଚିନ୍ତ ହେବ। ସୋସିଓଲୋଜି କ୍ଲାସ୍ ତୁମେ ୱିକଲି 5ରୁ 6ଟି କ୍ଲାସ୍ ପାଇବ। ହଁ, ନିଶ୍ଚିତ ପାଇବ। ଏମିତି ନାହିଁ ଯେ ସୋସିଓଲୋଜି କ୍ଲାସ୍ ହେବନି, ଅନର୍ସ କ୍ଲାସ୍ ହେବ। ତ ଫାର୍ଷ୍ଟ ସେମିଷ୍ଟାର, ଫାର୍ଷ୍ଟ ଇୟର୍ ପିଲେ, ଫାର୍ଷ୍ଟ ଇୟର୍ର ଫାର୍ଷ୍ଟ ସେମିଷ୍ଟାର ପିଲାମାନେ, +3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ଫାର୍ଷ୍ଟ ସେମିଷ୍ଟାରର ପିଲାମାନେ, ତୁମର ସୋସିଓଲୋଜି ଅନର୍ସ ଯେଉଁମାନେ ରଖିଛ, ଅନର୍ସ ପେପର୍ 1 ବା କୋର୍ 1, କୋର୍ 1ର କ୍ଲାସ୍ ପିଲାମାନେ, ଆମେ 1 ନମ୍ବରିଆ ପ୍ରଶ୍ନକୁ ଆଲୋଚନା କରିବା। ତୁମେ ଜାଣିଛ, 12ଟି ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ ପଡ଼ିବ କୋର୍ 1 ହେଲା। ତ 12ଟି ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ ପଡ଼ିବ ସୋସିଓଲୋଜିର ନା। ତ ଆମେ 80 ବାଇ ପ୍ଲସ୍ 20 ମାର୍କ ହେବ, 20 ମାର୍କ ଇଣ୍ଟରନାଲ୍, 80 ମାର୍କ ହେଉଛି ସେମିଷ୍ଟାର ୱାଇଜ୍ ଏକ୍ଜାମ୍ ପିଲାମାନେ। ଓକେ, ତ ଯିବା ଆମେ ଇଣ୍ଟରନାଲ୍, ଆମେ କୋଶ୍ଚିନ୍ ଗୁଡ଼ା ପ୍ରିପେୟାର ହେବା, ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ା, ସର୍ଟ କୋଶ୍ଚିନ୍କୁ ଯିବା ନା। ଆଜି ଟିକେ ଅଳ୍ପ କ୍ଲାସ୍ ହେବ, ଛୋଟ କ୍ଲାସ୍ଟି ହେବ, କିନ୍ତୁ ବେଶୀ ବଡ଼ କ୍ଲାସ୍ ନୁହଁ। ଫିର୍ ବି ଆ ଦେହରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି ପିଲା, କୋଶ୍ଚିନ୍ ଅଛି ପିଲେ। ପିଲେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହେଇଛି ପିଲେ ହ୍ୱାଟ୍ସଆପ୍ ଗ୍ରୁପ୍ର, ସେଠି ଜଏନ୍ ହେଇଯାଅ। ଏବଂ ତଳେ ଆଉ ଗୋଟେ ଲିଙ୍କ୍, ଆମର ଯେଉଁ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି, ସେଠି ସବସ୍କ୍ରାଇବ୍ କରିଦେବ। କାହିଁକିନା ସେଥିରେ ବି ଆମର +3 ପିଲାଙ୍କର କୋଶ୍ଚିନ୍ ପାଟର୍ନ, କୋଶ୍ଚିନ୍, ଡିଗ୍ରୀର କ୍ଲାସ୍, ଏଭ୍ରିଥିଙ୍ଗ ପ୍ରୋଭାଇଡ଼ ବି ସେଠି ବି କରାହେଉଛି, ଏକ୍ସଟ୍ରା ସେଠି ବି କ୍ଲାସ୍ ହେଉଛି ପିଲେ। ହେଲା ତ ଦେଖିବା ପ୍ରଥମ ପ୍ରଶ୍ନ। ଡ୍ୟାସ୍ ସମାଜ ବିଜ୍ଞାନ ଜନକ ଅଟନ୍ତି। ଏଇଟା +2ରେ ବି ଥିଲା, ତୁମେ ଜାଣିଥିବ। ଡ୍ୟାସ୍ ସମାଜ ବିଜ୍ଞାନର ଜନକ ଅଟନ୍ତି ନା ଅଗଷ୍ଟ କମ୍ଟେ। ଅଗଷ୍ଟ କମ୍ଟେ ହେଉଛନ୍ତି ସମାଜ ବିଜ୍ଞାନ ଜନକ। ତାର ପ୍ରଶ୍ନ, ଡ୍ୟାସ୍ ମସିହାରେ ସମାଜ ବିଜ୍ଞାନ ଶବ୍ଦଟି ପ୍ରଥମେ ବ୍ୟବହାର ହେଇଥିଲା? ଡ୍ୟାସ୍ ମସିହାରେ ସମାଜ ବିଜ୍ଞାନ ଶବ୍ଦଟି ପ୍ରଥମେ ବ୍ୟବହାର ହେଇଥିଲା ନା 1839 ମସିହାରେ। ପିଲାମାନେ, ବୁଝିହେଉଛି ତ? 1839 ମସିହାରେ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମାଜ ବିଜ୍ଞାନ ଶବ୍ଦଟି ପ୍ରଥମେ ଡ୍ୟାସ୍ ପୁସ୍ତକରେ ବ୍ୟବହାର ହେଇଥିଲା। ସମାଜ ବିଜ୍ଞାନ ଶବ୍ଦଟି ପ୍ରଥମେ ଡ୍ୟାସ୍ ପୁସ୍ତକରେ ବ୍ୟବହାର ହୋଇଥିଲା। ପଜିଟିଭ୍ ଫିଲୋସଫିରେ। କେଉଁଥିରେ ପିଲାମାନେ? ପଜିଟିଭ୍ ଫିଲୋସଫିରେ ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ରହିଛି? ସମାଜ ବିଜ୍ଞାନ ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ ଓ ଗ୍ରୀକ୍ ଶବ୍ଦ ଡ୍ୟାସ୍ ସମ୍ମିଶ୍ରଣ ଗଠିତ। ସମାଜ ବିଜ୍ଞାନ ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ ଓ ଗ୍ରୀକ୍ ଶବ୍ଦ ଡ୍ୟାସ୍ର ସମ୍ମିଶ୍ରଣରୁ ଗଠିତ। ସୋସିୟସ୍ ଓ ଲୋଗୋସ୍ ପିଲେ। କେଉଁଥିରୁ ଆସିଅଛି ନା ସୋସିୟସ୍ ଓ ଲୋଗୋସ୍ରୁ ଆସିଅଛି ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମାଜ ବିଜ୍ଞାନ ଶବ୍ଦଟି ଡ୍ୟାସ୍ ଶବ୍ଦ ସୋସିୟସ୍ ଓ ଡ୍ୟାସ୍ ଶବ୍ଦ ଲୋଗୋସ୍ ସମ୍ମିଶ୍ରଣ ଗଠିତ ନା ସମାଜ ବିଜ୍ଞାନ ଶବ୍ଦଟି ଲାଟିନ୍ ଶବ୍ଦ ସୋସିୟସ୍ ଓ ଗ୍ରୀକ୍ ଶବ୍ଦ ଲୋଗୋସ୍ରୁ ଆସିଛି ପିଲେ। କାହିଁକି ନା ଏ ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ଆସିବ, 12ଟି ପ୍ରଶ୍ନ ପଡ଼ିବ, ଇଣ୍ଟରନାଲରେ ବି ପଡ଼ିବ 5ଟି ଖଣ୍ଡେ କୋଶ୍ଚିନ୍ ତୁମର। ହେଲା, ଦେଖ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। Sociology honours first semester. Auguste Comte dash ଦେଶର ବ୍ୟକ୍ତି ଅଟନ୍ତି ପିଲେ। ଅଗଷ୍ଟ କମ୍ଟେ ଡ୍ୟାସ୍ ଦେଶର ବ୍ୟକ୍ତି ଅଟନ୍ତି। ଫ୍ରାନ୍ସର ପିଲେ। କାହାର କିରେ ନା ଫ୍ରାନ୍ସର। ପରବର୍ତ୍ତୀ ପ୍ରଶ୍ନ, ସୋସାଇଟସ୍ ବା ସୋସିଓ ଶବ୍ଦର ଅର୍ଥ ଡ୍ୟାସ୍ ଅଟେ ପିଲେ। ସୋସାଇଟସ୍ ବା ସୋସିଓ ଶବ୍ଦର ଅର୍ଥ ଡ୍ୟାସ୍ ଅଟେ ପିଲେ। ଆନ୍ସର ହେଇଯିବ ସମାଜ। ସୋସାଇଟସ୍ ବା ସୋସିଓ ଶବ୍ଦର ଅର୍ଥ ହେଉଛି ସମାଜ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲୋଗୋସ୍ ଶବ୍ଦର ଅର୍ଥ ଡ୍ୟାସ୍ ଅଟେ ପିଲେ। ଲୋଗୋସ୍ ଶବ୍ଦର ଅର୍ଥ ଡ୍ୟାସ୍, ଅଧ୍ୟୟନ ବା ବିଜ୍ଞାନ ପିଲେ। ଲୋଗୋସ୍ ଶବ୍ଦର ଅର୍ଥ ହେଉଛି ଅଧ୍ୟୟନ ବା ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମାଜ ବିଜ୍ଞାନ ଶବ୍ଦ ପରିବର୍ତ୍ତେ ଡ୍ୟାସ୍ ଶବ୍ଦ ବ୍ୟବହାର ପାଇଁ କମ୍ଟେ ଓ ସାଇମନ ସ୍ଥିର କରିଥିଲେ ପିଲେ। ସମାଜ ଶବ୍ଦ ପରିବର୍ତ୍ତେ ଡ୍ୟାସ୍ ଶବ୍ଦର ବ୍ୟବହାର ପାଇଁ କମ୍ଟେ ଓ ସାଇମନ ସ୍ଥିର କରିଥିଲେ ପିଲେ। ସୋସିଆଲ ଏବଂ ଫିଜିକ୍ସ ପିଲେ। କ'ଣ ବ୍ୟବହାର କରିଥିଲେ? ସୋସିଆଲ ଏବଂ ଫିଜିକ୍ସ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମାଜ ବିଜ୍ଞାନର ପରିସର ସମ୍ବନ୍ଧରେ ଡ୍ୟାସ୍ଟି ମତବାଦ ରହିଛି ପିଲେ। ସମାଜ ବିଜ୍ଞାନର ପରିସର ସମ୍ବନ୍ଧରେ ଡ୍ୟାସ୍ଟି ମତବାଦ ରହିଛି ପିଲେ। ଆନ୍ସର ହେଇଯିବ ଦୁଇଟି ମତବାଦ ରହିଛି। ପରବର୍ତ୍ତୀ ପ୍ରଶ୍ନ, ସମାଜ ବିଜ୍ଞାନ ପରିସର ସମ୍ବନ୍ଧରେ ଦୁଇଟି ମତବାଦ ହେଲା ଡ୍ୟାସ୍ ଓ ଡ୍ୟାସ୍। ସମାଜ ବିଜ୍ଞାନ ପରିସର ସମ୍ବନ୍ଧରେ ଦୁଇଟି ମତବାଦ ହେଲା ଡ୍ୟାସ୍ ଓ ଡ୍ୟାସ୍ ପିଲେ। ଗୋଟେ ହେଉଛି ସ୍ୱତନ୍ତ୍ର ମତବାଦ, ଦ୍ୱିତୀୟଟି ହେଉଛି ସଂଶ୍ଳେଷିତ ମତବାଦ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଜର୍ଜ ସିଓମଲ ଡ୍ୟାସ୍ ମତବାଦର ସମର୍ଥକ ପିଲେ। ଜର୍ଜ ସିଓମଲ ଡ୍ୟାସ୍ ମତବାଦର ସମର୍ଥକ ପିଲେ। ଆନ୍ସର ହେଇଯିବ ସ୍ୱତନ୍ତ୍ର ମତବାଦ ପିଲେ। ଯେତିକି କ୍ଲାସ୍ ବି କରୁଛି ସୋସିଓଲୋଜିର, important question, selected question core 1ର ପିଲେ, ହେଲା, ସେମିଷ୍ଟର ପ୍ରଥମ। ପିଲାମାନେ, ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯିବ, PDF ଦେଇଦେବି ଏବଂ ସେକେଣ୍ଡ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବ ପିଲେ। ହେଲା, ଇମାଇଲ୍ ଡ୍ୟାସ୍ଟି ପ୍ରକାର ପରିସରକୁ ବିଭକ୍ତ କରାଯାଇଛି ଇମାଇଲ୍ ନା ଇମାଇଲ୍ ହେଉଛନ୍ତି ତିନୋଟିକୁ। ପରବର୍ତ୍ତୀ ପ୍ରଶ୍ନ, ସରକିନ୍ ଡ୍ୟାସ୍ ମତବାଦର ସମର୍ଥକ ଅଟନ୍ତି। ସରକିନ୍ ପିଲେ ସାଂଶ୍ଳେଷିକ ମତବାଦ, ସାଂଶ୍ଳେଷିକ ମତବାଦର। ଭାରତରେ ସମାଜ ବିଜ୍ଞାନ ପ୍ରଥମେ ଡ୍ୟାସ୍ ମସିହାରେ ଅଧ୍ୟୟନ ଆରମ୍ଭ ହୋଇଥିଲା। ଭାରତରେ ସମାଜ ବିଜ୍ଞାନ ପ୍ରଥମେ ଡ୍ୟାସ୍ ମସିହାରେ ଅଧ୍ୟୟନ ଆରମ୍ଭ ହୋଇଥିଲା। 1919 ମସିହାରେ ପିଲେ। କ'ଣ ନା 1919 ମସିହାରେ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତରେ ଡ୍ୟାସ୍ ମସିହାରେ ସମାଜ ବିଜ୍ଞାନ ଏକ ସ୍ୱତନ୍ତ୍ର ବିଷୟ ଭାବେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଅଧ୍ୟୟନ ହୋଇଥିଲା ପିଲେ? 1930 ମସିହାରେ। କେବେ ନା 1930 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱତନ୍ତ୍ର ମତବାଦକୁ ମଧ୍ୟ ଡ୍ୟାସ୍ ମତବାଦ କୁହାଯାଏ ପିଲେ। ସ୍ୱତନ୍ତ୍ର ମତବାଦକୁ ମଧ୍ୟ ଆକୃତିଗତ ମତବାଦ କୁହାଯାଏ। କ'ଣ କୁହାଯାଏ ନା ଆକୃତିଗତ ମତବାଦ ପିଲେ। ପରବର୍ତ୍ତୀ ପ୍ରଶ୍ନ, ସମାଜ ବିଜ୍ଞାନ ଏକ ଡ୍ୟାସ୍ ବିଜ୍ଞାନ ଅଟେ ପିଲେ। ସମାଜ ବିଜ୍ଞାନ ହେଉଛି ଏକ ସାମାଜିକ ବିଜ୍ଞାନ ପିଲେ। କ'ଣ? ସମାଜ ବିଜ୍ଞାନ ହେଉଛି ଏକ ସାମାଜିକ ବିଜ୍ଞାନ ଅଟେ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ୟାଟଲିନଙ୍କ ମତରେ ସମାଜ ବିଜ୍ଞାନ ଓ ଡ୍ୟାସ୍ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କ୍ୟାଟଲିନଙ୍କ ମତରେ ସମାଜ ବିଜ୍ଞାନ ଓ ଡ୍ୟାସ୍ ଗୋଟିଏ ମୁଦ୍ରାର ପାର୍ଶ୍ୱ ପିଲେ, ସ୍ୱତନ୍ତ୍ର ପିଲେ। ପରବର୍ତ୍ତୀ ପ୍ରଶ୍ନ, ପଜିଟିଭ୍ ଫିଲୋସଫି ପୁସ୍ତକ ରଚୟିତା ଡ୍ୟାସ୍ ଅଟନ୍ତି। ପଜିଟିଭ୍ ଫିଲୋସଫି ନା ଅଗଷ୍ଟ କମ୍ଟେ ପିଲେ। ଆନ୍ସର ହେଇଯିବ ଅଗଷ୍ଟ କମ୍ଟେ। ଏ PDF ତ ମୁଁ କହିଛି, ହ୍ୱାଟ୍ସଆପ୍ ଗ୍ରୁପରେ ଦେବି, ଟେନସନ୍ ନେବନି। ମାନବୀୟ ପାରସ୍ପରିକ କ୍ରିୟା ଏବଂ ଡ୍ୟାସ୍ ସେଗୁଡ଼ିକର ଅବସ୍ଥା ଏବଂ ଫଳାଫଳ ଅଧ୍ୟୟନକୁ ସମାଜ ବିଜ୍ଞାନ କୁହାଯାଏ ପିଲା। ଆନ୍ସର ହେଇଯିବ ପାରସ୍ପରିକ ସମ୍ପର୍କ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମାଜ ବିଜ୍ଞାନ ଶବ୍ଦର ଉତ୍ପତ୍ତି ଡ୍ୟାସ୍ ମସିହାରେ ହେଇଥିଲା। ସମାଜ ବିଜ୍ଞାନ ଶବ୍ଦର ଉତ୍ପତ୍ତି 1839 ମସିହାରେ ହେଇଥିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ, ଅଗଷ୍ଟ କମ୍ଟେ ଡ୍ୟାସ୍ ଦେଶର ନାଗରିକ ଥିଲା। ଅଗଷ୍ଟ କମ୍ଟେ ପିଲେ, ଆର ଆନ୍ସର ହେଇଯିବ ଫରାସୀର। ଅଗଷ୍ଟ କମ୍ଟେ ସମାଜର ଡ୍ୟାସ୍ ପାଇଁ ପରିଚିତ ଥିଲେ। ଅଗଷ୍ଟ କମ୍ଟେ ପିଲେ ଦାର୍ଶନିକ ଭାବରେ ପରିଚିତ ଥିଲେ। 25 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ବ୍ରିଟିଶ ଆରିଷ୍ଟଟଲକୁ କୁହାଯାଏ। ରବର୍ଟ ସ୍ପେନ୍ସରକୁ ବ୍ରିଟିଶର ଆରିଷ୍ଟଟଲ କୁହାଯାଏ ପିଲେ। +2, +3 ପ୍ରଥମ ବର୍ଷ ଛାତ୍ରଛାତ୍ରୀ, +3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ମୁଁ ତୁମର ସୋସିଓଲୋଜି ଅନର୍ସର 25ଟି ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନକୁ ଆଲୋଚନା କଲି। ତୁମେ ଜାଣିଛ, ସେମିଷ୍ଟାରରେ ତୁମର 12ଟି ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ ପଡ଼ିବ, ଇଣ୍ଟରନାଲରେ ପାଖାପାଖି 5ରୁ 7ଟି ପଡ଼ିବ ପିଲେ, ହେଲା। ତ ତାପରେ ଆମେ ଏକମାରିଆ ପ୍ରଶ୍ନକୁ ଯିବା, ଆଲୋଚନା କରିବା କାଲିର କ୍ଲାସ୍ରେ ପିଲାମାନେ। ତ ଯେଉଁମାନେ ସୋସିଓଲୋଜିର ଛାତ୍ରଛାତ୍ରୀମାନେ, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ତଳେ ଆମ ସେକେଣ୍ଡ ଚ୍ୟାନେଲ୍ ଅଛି, ସେଠି ବି ତାକୁ ସବସ୍କ୍ରାଇବ୍ କରିନେବ, କାହିଁକିନା ଡିଗ୍ରୀ କ୍ଲାସ୍ ବା +3ର ଅଲ୍ କ୍ଲାସ୍ ତୁମକୁ ପ୍ରୋଭାଇଡ଼ କରିବି। ଟାର୍ଗେଟ୍ ଆମେ ଭଲକି ମାନେ ଗୋଲ୍ଡ ମେଡ଼ାଲଟି କେମିତି ପାଇବା। Thank you ପିଲେ, ଜୟ ହିନ୍ଦ।